ଦୋକାନଟାକୁ ଉଠେଇ ନେଇ ପଳେଇ ଆଇଲ କି? ଘର କୋର ଖଟ ତଳେ ଯାଇକି ରଖ। ଆଉ ଦେଖାନି, ଜମା ଦେଖାନି। ଦେଖିଲା ମାନେ ସବୁଦିନ ଫଟେଇ ଦେବେ ଆସିକି। ଗୋଟେ ବଢ଼ିଆ ଜିନିଷଟେ ପଳେଇ ଆସିଛି। ପୁରା ଟ୍ରେଟାକୁ ଉଠିକି ଦୋକାନ ସବୁ ଉଠିଲା ଭଳିଆ ପୁରା ଗୋଟେ ଟ୍ରେ ପଳେଇ ଆସିଲା। ଖିଆ ହେବ ଏଥର। ତ ଦେଖିପାରୁଥିବେ, ଘରକୁ ପଳେଇ ଆସିଲା ଗୋଲ ଗୋଲ ଅଣ୍ଡା। ଆଜି ଗୋଟେ ଅଣ୍ଡାର ଝୋଳ ହେବ, ଅଣ୍ଡା ଖାଇବା। ଆଉ ତ କିଣିକି ସେମିତି ଆଣିବା ଅପେକ୍ଷା ଅଧିକ ପଡ଼ିଯାଉଛି ବୋଲିକା ଟ୍ରେ ଧରିକି ପଳେଇ ଆସିଲେ। ଗୁଡୁଲୁ ବି ଖାଇବ, ଗୁଲୁ ବି ଖାଇବ। ଚାଲନ୍ତୁ। ତ ବର୍ତ୍ତମାନ ଆମ ଘରକୁ ଅଣ୍ଡା ପଳେଇ ଆସିଲା। ରଖିଦେବା ଅଣ୍ଡାଟା, ସେମାନେ ଦେଖିଲା ମାନେ ସବୁ ଫଟେଇ ଦେବେ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେବ ଅଣ୍ଡା ଝୋଳ। ତ ତା ବାପା ଯାଇଥିଲେ ବଜାର ଅଣ୍ଡା ଆଣିବା ପାଇଁ। ସେ କ'ଣ ଖୋଲା ଅଣ୍ଡା ଆଣିଥାନ୍ତେ, ଦେଖିଲା ବେଳକୁ ଆଣିଲେନି, ଟ୍ରେଟ୍ ନେଇକି ପଳେଇ ଆସିଛନ୍ତି। ତ ମୁଁ ତାକୁ ଲୁଚେଇକି ରଖିଦେଇଛି। ସେମାନେ ଦେଖିଲା ମାନେ ଜମା ଆଉ ରଖିବେନି, ସବୁତିକ ଫଟେଇକି ମାନେ ନଷ୍ଟ କରିଦେବେ। ଜଲ୍ଦି ଜଲ୍ଦି ସିଝେଇ ଦେବି ଅଣ୍ଡା ତରକାରୀ ହେଲେ ସେ ଖାଇକି ଦୋକାନ ଯିବେ। ତ ଚୋପା ଯାକ ଛଡ଼େଇଦେବା। ଗରମ ଗରମ ଅଣ୍ଡା ଝୋଳ ପୁରା ରେଡ଼ି। ହଁ।
1ଟାରୁ 2ଟା ଭିତରେ କି 2ଟା ପରେ ପରେ।
ହଁ, ମୁଁ ଘରୁ ନେଇ ରଖିଦେବି। ଯିବା ଏଇନା କ'ଣ? ହଁ, ରଖିଦେବି। ଯିବା। ଆଜି ଭାଇ ହେରିକା ପଳେଇବେ, ଗାଁ ପଳେଇବେ, ତ ଆମେ ଆମର ଏକୁଟିଆ ରହିବୁ ଏଠି। ଭଲ କେତେ ଗେଲ କହୁଛୁ। ତ ଅଣ୍ଡା ଝୋଳ ସରିଲା, ବର୍ତ୍ତମାନ ଶୁଖୁଆ। ଶୁଖୁଆଟା ମୋ ପାଇଁ। ସେ ଦୋକାନ ପଳେଇଲେ, ଏଇନା ଘରେ କେହି ନାହାନ୍ତି, ଏଇନା ମୋ ପାଇଁ। କଡ଼େଇ ପୁରା ଗରମ। ପୁରା କଦଳୀ ମଞ୍ଜା ଶୁଖୁଆ। ଚୁଲି ପୁରା ଶହେ ଶହେରେ ଜଳୁଛି। ତା ଶୁଖୁଆର ଯେଉଁ ବାସ୍ନା ହେଉଛି, ଓଃ, ବାସ୍ନାରେ ତ ପେଟ ପୁରିଯିବ। ଆଉ ଖାଇଲା ପର୍ଯ୍ୟନ୍ତ ଅପେକ୍ଷା କ'ଣ? କାକା କାଇଁ? କାକା କାଇଁ? କାକା କାଇଁ? କାକା ବାବା, କାକା କାଇଁ? କାକା ବାବା, କାକା କେମିତି ଖାଉଛୁ? ବାବା, ବାବା, କାକା କେମିତି ଖାଇବୁ? ଆଜି ବେସର ଦେଇକି ଭାଜିବାକୁ ସମୟ ନାହିଁ, ଗୁଡୁଲୁ ଜମା ରହୁନି, ତେଣୁକରି ଖାଲି ତେଲ ପକା ଭଜା କରିକି ଖିଆ ହେବ। ତେଲ ପକା ଖାଲି ଭଜା କରି ଖାଇଲେ ପୋଡ଼ପଡ଼ିଆ ଲାଗେ ପୁରା। ର ର ର। ଆଜି ତେଲ ପକା ଭଜା ହେବ। ଗୋଟେ ଅଣ୍ଡା ଖାଇବୁ? ଅଣ୍ଡା, ଅଣ୍ଡା, ଅଣ୍ଡା ଖାଇବୁ? ଅଣ୍ଡା ଖାଇବୁ? ଗୋଟେ ଅଣ୍ଡା ଖାଇବୁ? ଅଣ୍ଡା ଖାଇବୁ? ଅଣ୍ଡା ନାଇଁ, ଅଣ୍ଡା ଖାଇବୁ କି? ମୋର ଭୋକ ଲାଗିଲା, ସେ ଯାଇକି ଅଣ୍ଡା ଗୋଟେ ଖାଇବ। ଆଉ ଚାଲ, ଆଜି ଅଣ୍ଡା ଖାଇବୁ। ଚାଲେ ବାବା, ଅଣ୍ଡା ଖାଇବୁ ନା? ମକି ହେଲେ, ମକି ହେଲେ, ମକି ହେଲେ, ମକି।
ଗୋଟେ ସର୍ଟ, ଗୋଟେ ପଖାଳକୁ ମାନେ କ'ଣ କ'ଣ ଦଳା।
ବ୍ରାଇଟନେସ୍ ଟିକେ ବଢ଼େଇ ଦଉନ।
ନ ସେ ଏଇଟା ଗୋଟେ।
ଏଟା ହେଲା ପାଳଙ୍ଗ ଶାଗ ଚିଙ୍ଗୁଡ଼ି, ଏଟା ହେଲା ଲୁଣି ଶୁଖୁଆ ଖଟା, କୋବି ଚିଲି, ଏଟା ହେଲା ବାଇଗଣ ଏବଂ ଲୁଣି
କୋବି। ହଁ, ହେଇଗଲା।
ଆଳୁ ପିଆଜ ସବୁ ଚକଡ଼ା ଆଉ।
ଶୁଖୁଆ ପଡ଼ିକି ଚକଡ଼ା।
ହଁ, ଖାଲି ସର୍ଟ ଭିଡ଼ିଓଟେ ବନେଇଦେଇ ତମେ ସର୍ଟ ପକେଇଦବ, ସର୍ଟ ଭିଡ଼ିଓ ଗୋଟେ ପକେଇଦବ।
ପଖାଳ କଂସା ତ ଆଉ।
ଇଲୁ ଇଲୁ ଗଳି ପଡ଼ିବ।
ତମେ ତ ଭୂଇଁ ବର ଭଳିଆ ଆମେ ଖାଇ ଦେଇଛୁ।
ଦିନ ଖାନା ଦିନ ବେପାର ଦିନ
ଏଇଟା ମକର ମେଳା ପାଇଁ ଏମିତି ସବୁ ବୁଲିକି ମାଗନ୍ତି।
ଏପଟେ ଏଇ ଯେଉଁ କୋଲମାନେ, ଆଦିବାସୀମାନେ ମାଗନ୍ତି। ମକର ପାଇଁ ଏମିତି ସବୁ ମାଗନ୍ତି ନା? ହଁ, ଚାଲ ଦେଖିବା, ଚାଲ। ଏଇଟା ଏବେ ପର୍ବଟା ଏ ପରେ ହବ ନା? ହଁ, ଦେଇଦେଲେ ବାବା। ତ ରାତି 8:30 ହେଲାଣି। ରାତିରେ ଟିକେ ଖାଇବାକୁ ଇଚ୍ଛା ହେଲା ଚିକେନ ପକୋଡ଼ା। ଚିକେନ ଟିକେ ନେଇକି ଆସିଲେ। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଚିକେନ ପକୋଡ଼ାର। ପକୋଡ଼ା ହେବ, ଖିଆ ହେବ। ଆଉ ଟିକେ ଚିକେନ ପକୋଡ଼ା କରିବା। କଞ୍ଚା ଲଙ୍କା, ପିଆଜ, କର୍ଣ୍ଣଫ୍ଲାୱାର, ଅଣ୍ଡା, ଲୁଣ, ହଳଦୀ, ଚିକେନ ମସଲା, ଗରମ ମସଲା, ଅଦା ରସୁଣ ପେଷ୍ଟ ସବୁ, ଲେମ୍ବୁ, ଧନିଆ ପତ୍ର ସବୁ ମିକ୍ସ ହେଇକି ପୁରା ମ୍ୟାରିନେଟ୍ ହେଇକି ଅଛି। ପୁରା ଗୋଳା ଗୋଳି କରି ରଖିଦେଇଛି। ବର୍ତ୍ତମାନ ଖାଲି ଛଣା ହେବ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ସବୁ ପଡ଼ିଛି। କଞ୍ଚା ଲଙ୍କା ପୁରା ଫାଳ ଫାଳ ପଡ଼ିଛି। ଏଇଟା ମୁଁ ଖାଇବି ପଡ଼ିଛି। ବାବା କହିଲେ ସନ୍ଧ୍ୟାବେଳେ, ମମି ଚିକେନ୍ ଖାଇ ପକୋଡ଼ା କିଣିକି ଆଣିବ କ'ଣ ପାଇଁ, ଆମକୁ ତ ଘରେ ଆସୁଛି, ବନେଇଦେବା। ବାବାକୁ ଉଠାଅ ଜଲ୍ଦି। ତ ଫାଇନାଲି ଆମର ଚିକେନ୍ ପକୋଡ଼ା ପାଇଁ ରେଡ଼ି ହେଇଗଲା। ସବୁ ଗୋଳା ଗୋଳିକି ରଖା ହେଇଯାଇଛି। ବର୍ତ୍ତମାନ ଛଣା ହେବ। ଏଠି ବସିଛି କଡ଼େଇ, କଡ଼େଇରେ ପଡ଼ିଛି ତେଲ। ଆମ ପତିଦେବ ଭାଜୁଛନ୍ତି ଚିଙ୍ଗୁଡ଼ି। ଏଇନା ଚିଙ୍ଗୁଡ଼ି ଭଜା ଚାଲିଛି। ତାଙ୍କର ଯେଉଁଦିନ ମନ ହେଇଥିବ, ସେ ଆସିକି ରୋଷେଇ ଘରେ ଟିକେ ଖୁଡ଼ଖାଡ଼େ କରିଦେଇକି ଯାଆନ୍ତି ନା କ'ଣ? ସେ ରୋଷେଇ ବର୍ତ୍ତମାନ ଶିଖୁଛନ୍ତି। ଆମେ ଯଦି ଗାଁକୁ ପଳେଇବୁ ବୋଲେ ସେ ନିଜେ ରୋଷେଇ କରି ଖାଇବେ। ଚିଙ୍ଗୁଡ଼ି ଭଜା ଚାଲିଛି, ଚିକେନ ପକୋଡ଼ା ସରିଯାଇଛି। ଦେଖିପାରୁଥିବେ ଚିକେନ ପକୋଡ଼ା। ଚିଙ୍ଗୁଡ଼ି ପୁରା ରେଡ଼ି। ମୋର ସବୁ ରୋଷେଇ ଶେଷ, ଚାଲ ବାଢ଼ିବା। ଚିଙ୍ଗୁଡ଼ି ଏତିକି ଝୋଳ ଥିବ ନା, ମାନେ ଜୁକୁଜୁକିଆ।
ହଁ।
ଟିକେ ଧନିଆ ପତ୍ର ଟିକେ ପକେଇଦେଲେ ହେଇଗଲା। ହେଇଗଲା, ରୋଷେଇ ସରିଲା। ବର୍ତ୍ତମାନ ଯିବା ଖାଇବା। ତ ଚାଲନ୍ତୁ ଖାଇଦେବା, ରାତି 10ଟା ହେଇଗଲାଣି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ। ଲେମ୍ବୁ, ଲୁଣ, ଲଙ୍କା ଚକଟା, ଗରମ ପଖାଳ, ଚିକେନ୍, ଏଇଠି ଚିଙ୍ଗୁଡ଼ି, ଏପଟେ ଚିକେନ ପକୋଡ଼ା, ଆଜି ସବୁ ଖିଆ ହେବ। ବାବା ଉଠୁ ଉଠୁ ଉଠୁ।